ଶୁଣନ୍ତୁ, ପ୍ରୋସେସ୍ ଆପଣଙ୍କର ଯେଉଁଟା ଇନକ୍ୱାରି is under process, ତେଣୁ ବର୍ତ୍ତମାନ ତ କିଛି କହିହେବନି। ଡିଓଙ୍କର ଗୋଟେ ଇନକ୍ୱାରି ଥିଲା। ଛାଡ଼ନ୍ତୁ, ଛାଡ଼ନ୍ତୁ।
ଅଭିଯୋଗ ପାଇଥିଲେ ଯେ ଆପଣ ଆସିଥିଲେ?
ଶୁଣନ୍ତୁ, ଆପଣ ଗାଡ଼ିକୁ ଛାଡ଼ନ୍ତୁ। ମୁଁ କହିଲି ଇନକ୍ୱାରି ଅଣ୍ଡର ପ୍ରୋସେସ୍। ତେଣୁ ଆପଣମାନେ କ'ଣ ଖବର ପାଇକି ବୋଧେ ଆସିଥିବେ ଭାଇମାନେ। ତେଣୁ ଯେହେତୁ ଇନକ୍ୱାରି ପ୍ରୋସେସ୍ ଅଛି।
ଟ୍ରାନ୍ସଫରକୁ ନେଇକି ଯୋଉ ଆଲିଗେସନ?
ହଁ, ସେଇ ଆଲିଗେସନକୁ ନେଇକି ଆପଣମାନେ ଜାଣିଛନ୍ତି ତ, ସେଇ ଆଲିଗେସନକୁ ନେଇକି ଇନକ୍ୱାରି ଥିଲା। ଏଟା ବର୍ତ୍ତମାନ ଇନକ୍ୱାରି ଅଣ୍ଡର ପ୍ରୋସେସ୍।
ପଚରାଉଚରା କରିଥିଲେ ଆଜି ଡିଓଙ୍କ ସମେତ?
ବହୁତ ଏଲିମେଣ୍ଟାରୀ ଟିଚର, ସେକେଣ୍ଡାରୀ ଟିଚର୍ସ ମାନଙ୍କୁ ଇନକ୍ୱାରି କରାଯାଇଛି, ପଚରାଯାଇଛି।
କିଛି ଜଣାପଡୁଛି ମ୍ୟାଡ଼ାମ?
ରିପୋର୍ଟ ଦେଲା ପରେ ଆପଣମାନେ ଜାଣିବେ। ଛାଡ଼ନ୍ତୁ।
ଦସ୍ତାବିଜ ମ୍ୟାଡ଼ାମ ନେଇଛନ୍ତି?
ରିପୋର୍ଟ, ବହୁତ ଦସ୍ତାବିଜ ନିଆହେଇଛି, ଯେଉଁଗୁଡ଼ାକ ସବୁ ଆମେ ଦେଖିଛୁ, ନେଇଛୁ। ଇନକ୍ୱାରି ରିପୋର୍ଟ ପରେ ଜଣାପଡ଼ିବ।
ଆଜ୍ଞା ସାର୍, ଗୋଟେ ଇନକ୍ୱାରି ମ୍ୟାଟର୍ ଆସିଥିଲା ଯେ ଆମର ଟ୍ରାନ୍ସଫର୍ ହେଇଥିଲା ଗତ ବର୍ଷଠୁ ଏଇ ବର୍ଷ ପର୍ଯ୍ୟନ୍ତ ଭିତରେ, ଯେ ମୁଁ ଇନକ୍ୱାରି ପାଇଁ ଆସିଥିଲି। ମ୍ୟାଡ଼ାମ୍ ଆସିଥିଲେ, ଆମର ମହାପାତ୍ର ମ୍ୟାଡ଼ାମ୍ ଆସିଥିଲେ, ଜଏଣ୍ଟ ଡାଇରେକ୍ଟର। ଆଉ ସେ ଆମକୁ ପ୍ରଶ୍ନ ସବୁ ପଚାରିଲେ। ସେ ଯେଉଁ ଟ୍ରାନ୍ସଫର୍ରେ ଇଲିଗାଲ୍ କାମ, ବ୍ରାଇବ୍ କାମ କିଛି ହେଇଛି ବୋଲି ସେ ପଚାରିଲେ। ଯେ ଆମେ ତ ମତାମତ ଦେଲୁ, ଆକ୍ଚୁଆଲି କିଛି ସେମିତି ବ୍ରାଇବ୍ କିଛି ଆମେ କିଛି କରିନୁ କି ମୁଁ କିଛି ଅଫିସକୁ କିଛି ବ୍ରାଇବ୍ ବି ଦେଇନାହିଁ। ଆଉ ମୋର ଗତ ବର୍ଷ 2025 ମସିହା ମେ ମାସରେ ବାହାରିଥିଲା। ଏଇଟା ଅକ୍ଟୋବର ଲାଷ୍ଟ ୱିକ୍ରେ ଆମେ ଜଏନ୍ କଲୁ। ହଁ, ସେଇଟା ଗୋଟେ ଆସିଥିଲା ବୋଲି ସେଇଟା ଆଜି ଭେରିଫିକେସନ୍ ହେଲା।
ସେଇଥିପାଇଁ ଯାଞ୍ଚ କରୁଥିଲେ?
ଆଜ୍ଞା, ସେଇଟା ପାଇଁ।
ଆପଣମାନଙ୍କୁ ଡାକିଥିଲେ?
ଆଜ୍ଞା, ସବୁ ପଚାରିଲେ ଯେ ତୁମେ କାହିଁକି ଆପ୍ଲାଏ କରିଥିଲ ଆଉ ଆପ୍ଲାଏ କଲା ପରେ କ'ଣ କିଛି ଅଫିସ୍ ବାଲା କିଛି ଏମିତି ବ୍ରାଇବ୍ ମାନେ ଲାଞ୍ଚ ଫାଞ୍ଚ ଦେଇ। ମୁଁ ସାର୍ ଯେଉଁ ଥିଲି ଗଭର୍ଣ୍ଣମେଣ୍ଟ UG high school Hariharpur, Kaniha ବ୍ଲକରେ ଥିଲି। ଆଉ ଏବେ ଆସିଲି ବନପାଳ ବ୍ଲକକୁ। ନାହିଁ ସାର୍, ସେମାନେ ସେମିତି ନାହିଁ, ଜମା ନାହିଁ ସାର୍, ନୋ। ଏଇଟା ଗୋଟେ ବହୁତ ମିଛ କଥା ସାର୍। ସାର୍ ମାନେ ଭେରି ଏଇଟା ଗୋଟେ ଫଲ୍ସ ସାର୍ କରାଯାଇଛି। ତେଣୁ ମୁଁ ଭାବୁଛି ମାନେ ଯେଉଁ କହୁଛନ୍ତି ଏଇଟା ମିଛ କଥା କହୁଛନ୍ତି। ଏଇଟା ବହୁତ ପରିତାପର ବିଷୟ, ଦୁଃଖର ବିଷୟ। ହଁ ସାର୍, ହୁଏତ କିଛି କହିପାରିବେନି, ହୁଏତ ଶତ୍ରୁତା କିଛି ଆଚରଣ ଥାଇପାରେ ଅନ୍ୟମାନଙ୍କର। ନା ସାର୍, ମୁଁ ସିଙ୍ଗଲ ଟଙ୍କା ମୁଁ ସାର୍ ବ୍ରାଇବ୍ର ବିରୋଧରେ। ମୁଁ କେବେ ସାର୍, ମୁଁ ଯେଉଁ ଅଫିସ ବ୍ରାଇବ୍ କାମ କରିବେ କ'ଣ, ଆମେ ସାର୍ ଆମର ଗୋଟେ CBT group ଅଛି ଆମର 2022 ମସିହାରେ ଆମେ ପୁରା ଷ୍ଟ୍ରଙ୍ଗ, ଆମେ ପୁରା ପ୍ରମିସ୍ କରିଛୁ ଯେ ଆମେ କେବେ କେଉଁଠି ଅଫିସରେ ବ୍ରାଇବ୍ ଦେବୁନି କି ବ୍ରାଇବ୍ କରେଇ ଦେବୁନି।